କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଣ୍ଡି ଗ୍ରାମ ପଞ୍ଚାୟତ ନନ୍ଦକିଶୋରପୁରଠାରେ ବରିଷ୍ଠ_ନାଗରିକ_ସେବାସଂଘ_ପକ୍ଷରୁ 32ତମବିଶ୍ଵ_ବରିଷ୍ଠ_ନାଗରିକ_ଦିବସ ପାଳିତ ହୋଇଯାଇଛି। ବିଶିଷ୍ଟ ଶିକ୍ଷାବିତ୍ କ୍ଷୀରୋଦ ଚନ୍ଦ୍ର ପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ କୁଣ୍ଡି ଗ୍ରାମ ପଞ୍ଚାୟତର ବରିଷ୍ଠ ନାଗରିକଙ୍କ ସହିତ ପଡ଼ୋଶୀ ପଞ୍ଚାୟତର ବରିଷ୍ଠ ନାଗରିକମାନେ ଯୋଗ ଦେଇଥିଲେ। ଆଜିର ସମାଜରେ ବରିଷ୍ଠ ନାଗରିକଙ୍କ ଭୂମିକା ଗୁରୁତ୍ୱ ରହିଛି ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। କେତେକ କ୍ଷେତ୍ରରେ ବରିଷ୍ଠ ନାଗରିକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ କ୍ଷେତ୍ରରେ ସରକାର ଗୁରୁତ୍ୱ ଦେବେ ବୋଲି ବିଶିଷ୍ଟ ସେବା ସଂଘରୁ ଅନୁରୋଧ କରାଯାଇଥିଲା। ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ ପଞ୍ଚାୟତରେ ଅସୁବିଧାରେ ଥିବା ଲୋକଙ୍କୁ ସାହାଯ୍ୟ କରିବା ସହିତ ଅନେକ ସେବା କାର୍ଯ୍ୟରେ ଏହି ସେବା ସଂଘ କାର୍ଯ୍ୟ କରିଥାଏ। କୁଣ୍ଡି ଗ୍ରାମ ପଞ୍ଚାୟତର ଯୁବ ସମାଜସେବୀ ସଂଗଠକ ଜୟନ୍ତ ବିଶ୍ୱାଳଙ୍କୁ ବରିଷ୍ଠ_ନାଗରିକ_ସେବାସଂଘ_ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜୟନ୍ତ ବିଶ୍ୱାଳଙ୍କୁ କଟକ ଜିଲ୍ଲା ବିଜୁ ଯୁବ ଜନତା ଦଳର ଉପସଭାପତି ଭାବରେ ନିର୍ବାଚିତ କରିଥିବାରୁ ବରିଷ୍ଠ_ନାଗରିକ_ସେବାସଂଘ_ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ମାହାଙ୍ଗାର ଜନପ୍ରିୟ ବିଧାୟକ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ କୃତଜ୍ଞତା ଜଣାଇଛନ୍ତି। ଓଡ଼ିଶା ବ୍ୟୁରୋ ଚିଫ୍ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
କ୍ଷୀରୋଦ ପତି, ସଭାପତି, ବରିଷ୍ଠ_ନାଗରିକ_ସେବାସଂଘ, ନନ୍ଦକିଶୋରପୁର। ଆଜି ଆମେ 32ତମବିଶ୍ଵ_ବରିଷ୍ଠ_ନାଗରିକ_ଦିବସ ପାଳନ କରୁଛୁ। ଏହି ଅବସରରେ ଆମମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଆମର ପୂର୍ବତନ ସରପଞ୍ଚ ପ୍ରତିନିଧି ଜୟନ୍ତ କୁମାର ବିଶ୍ୱାଳ। ଆପଣମାନେ ଶୁଣିଲେ ଖୁସି ହେବେ, ଶ୍ରୀଯୁକ୍ତ ଜୟନ୍ତ କୁମାର ବିଶ୍ୱାଳ ଆମର କଟକ ଜିଲ୍ଲା ଯୁବ ବିଜେଡ଼ିର ଉପସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ନିର୍ବାଚିତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆମର ମାନ୍ୟବର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନ ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟ। ମୁଁ ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ ଆମମାନଙ୍କ ପାଇଁ ଅନେକ ଅନେକ ଜନହିତକର କାର୍ଯ୍ୟ କରୁଛନ୍ତି। ଆମର ବରିଷ୍ଠ ନାଗରିକମାନଙ୍କ ପାଇଁ ଆବାସ ଯୋଜନା କରିଛନ୍ତି, ଯେଉଁମାନଙ୍କ ପାଇଁ ସୁବିଧା ହେଇଛି। ତେଣୁ ଆଉ କିଛି ଅନୁରୋଧ ରହୁଛି ସମସ୍ତଙ୍କ ପାଇଁ ଭତ୍ତାର ପରିମାଣ ବୃଦ୍ଧି କରିବା ପାଇଁ। ସେ ଭତ୍ତାର ପରିମାଣ ମୋର ମତରେ, ମୁଁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିବା ପାଇଁ ଚାହୁଁଛି, ସେ ଭତ୍ତା 2500 ଟଙ୍କା ହେଲେ ସମସ୍ତଙ୍କ ପାଇଁ କିଛିଟା ସାହାଯ୍ୟ ହୋଇପାରନ୍ତା। ଏଇ ଭତ୍ତାଟା କେବଳ ଓଡ଼ିଶା ସରକାରଙ୍କ ପାଇଁ ବି ନୁହଁ, ଓଡ଼ିଶା ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ଭତ୍ତା ପ୍ରଦାନ କରିବା ଉଚିତ। ଆମ ସମସ୍ତଙ୍କ ସେୟାର ଅଛି, ସମସ୍ତଙ୍କ ପାଇଁ, ସମସ୍ତଙ୍କର ସେମାନେ ପ୍ରତିନିଧି। ତେଣୁ ସମସ୍ତଙ୍କୁ ତରଫରୁ ମୁଁ ଅନୁରୋଧ କରୁଛି, ବରିଷ୍ଠ ନାଗରିକମାନଙ୍କୁ 2500 ଟଙ୍କା ଭତ୍ତା ଦିଆଯାଉ।
ଜୟନ୍ତ ବିଶ୍ୱାଳ। ଆଜି ସର୍ବପ୍ରଥମେ ମୁଁ କଟକ ଜିଲ୍ଲା ଉପସଭାପତି, ବିଜୁ ଯୁବ ଜନତା ଦଳର ଉପସଭାପତି ଭାବେ ନିର୍ବାଚିତ ମୋତେ କରିଥିବାରୁ ମୁଁ ସର୍ବପ୍ରଥମେ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା, ତାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆମ ମାହାଙ୍ଗାର ଜନପ୍ରିୟ ନେତା ତଥା ବରିଷ୍ଠ ମନ୍ତ୍ରୀ ଏବଂ ମୋ ପ୍ରିୟ ବିଧାୟକଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜି 32ତମ ବରିଷ୍ଠ ନାଗରିକ ଦିବସରେ ଆମ କୁଣ୍ଡି ଗ୍ରାମ ପଞ୍ଚାୟତରେ ଥିବା ବରିଷ୍ଠ_ନାଗରିକ_ସେବାସଂଘ ତରଫରୁ ମୋତେ ସମ୍ବର୍ଦ୍ଧିତ କରିଥିବାରୁ ମୁଁ ସେମାନଙ୍କ ଆଶୀର୍ବାଦ ଭିକ୍ଷା କରି, ସେମାନଙ୍କୁ ଆଶୀର୍ବାଦ ନେଇ ମୁଁ ଆଜିଠାରୁ ମୋ ଯେଉଁ ଦାୟିତ୍ୱ ଦିଆଯାଇଛି, ଗୁରୁ ଦାୟିତ୍ୱର ଦିଆଯାଇଛି, ଯେଉଁ ବିଜୁ ଯୁବ ଜନତା ଦଳ ପାଇଁ, ମୁଁ ସେ ଦାୟିତ୍ୱକୁ କିପରି ସୁଚାରୁ ରୂପେ ସମ୍ପାଦନା କରିବି ଏବଂ ସେମାନଙ୍କୁ ସେଥିପାଇଁ ସେମାନଙ୍କଠାରୁ ମୁଁ ଆଶୀର୍ବାଦ କାମନା କରୁଛି।